Hello dear students, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ଥିଲା ପ୍ରମେୟ 2.2 ବିଷୟରେ ଆମେ ପଢ଼ୁଥିଲେ। ମୁଁ ତାକୁ ପ୍ରମାଣ ମଧ୍ୟ କରିଥିଲି। ଆମର ପ୍ରମେୟ 2.2 କ'ଣ ଥିଲା ନା ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ହିଁ ବୃତ୍ତ ଅଙ୍କନ କରାଯାଇପାରିବ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସୋ ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଉପପାଦ୍ୟ 8। ବୁଝିହେଲା? ସୋ ଏଇଟା ଗୋଟେ ତୁମର very very important exam point of ଭ୍ୟୁରୁ। Show start କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ ଆମର ଷ୍ଟେଟମେଣ୍ଟ, ଯେକୌଣସି ଗୋଟେ ଉପପାଦ୍ୟକୁ ଯିବା ଆଗରୁ ଆମେ ଫାର୍ଷ୍ଟ ତା ଷ୍ଟେଟମେଣ୍ଟଟା ଜାଣିବା। ତୁମର ଉପପାଦ୍ୟ 8 କ'ଣ କହୁଛି ନା କୌଣସି ଏକ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ସରି, ତୁମର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୁଝି ହେଉଛି? ସୋ ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟଟା ଲେଖିବା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲା ଆମ ଷ୍ଟେଟମେଣ୍ଟ। ଓକେ, ସୋ ଲେଖିବା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୁଝିହେଲା? ଶହେ ଅର୍ଥ କ'ଣ ନା ଯେକୌଣସି ଆମେ ଗୋଟେ ବୃତ୍ତ ମାନଙ୍କର କନସିଡର କରିବା। ସପୋଜ ଆମର ଫିଗର ଏମିତି କିଛି ବନିବ। ଏଠି ଅଙ୍କନ ପୂର୍ବରୁ ଦେଖ, ମୁଁ ଫିଗରଟା କରିଦେଉଛି କେବଳ ତୁମେ ବୁଝିବା ପାଇଁ କି ଷ୍ଟେଟମେଣ୍ଟର ଅର୍ଥ କ'ଣ। ଏଠି ଆମର କେନ୍ଦ୍ର ଏମିତି କିଛି ବନିବ। ସେ କହୁଛି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ବୁଝିହେଲା? ମାନେ ଯୋଉ କେତେଟା ଆମେ ଜ୍ୟା ନେବା ଯେଉଁମାନଙ୍କର ଦୈର୍ଘ୍ୟ ସମାନ। ବୁଝି ହେଉଛି? ସପୋଜ ଆମର ଦୁଇଟା ଜ୍ୟା ନେବା ଆମେ ଯେଉଁମାନଙ୍କର ଦୈର୍ଘ୍ୟ ସମାନ। ଦେଖ, ଏଠି ମନେକର ଏଇଟା ହେଲା ତୁମର ଏ ବି ଜ୍ୟା ହଉ, ଇଏ ତୁମର କ'ଣ ନା ସି ଡି ଜ୍ୟା ହଉ। ତାମାନେ ଆମେ ଫାର୍ଷ୍ଟ ଦତ୍ତ ଆମେ କ'ଣ ପାଇଲେ ନା AB is equals to CD। ଆମେ ଡିଟେଲ ଲେଖିବା ଦତ୍ତ ପ୍ରାମାଣ୍ୟ କରିକି। ଫାର୍ଷ୍ଟ ତମେ ବୁଝ ଷ୍ଟେଟମେଣ୍ଟ ଆମର କ'ଣ କହୁଛି। ସେ କହୁଛି ସପୋଜ ଆମର ଏଠି କ'ଣ ନା ଏଇ ଦୁଇଟାକ ଜ୍ୟା ଏ ବି ଆଉ ସି ଡି ଦୁଇଟାକ ଜ୍ୟାର ଦୈର୍ଘ୍ୟ ସମାନ, ତେବେ ସେ କ'ଣ କହୁଛି ନା ଏଇ ଏ ବି ଜ୍ୟାଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ରଠାରୁ ଏ ବି ଜ୍ୟାର ଦୈର୍ଘ୍ୟ ଯେତିକି, କେନ୍ଦ୍ରଠାରୁ ସି ଡି ଜ୍ୟାର ଦୈର୍ଘ୍ୟ ବି ସେତିକି। କ୍ଲିୟର ସମସ୍ତେ? ଷ୍ଟେଟମେଣ୍ଟ କ'ଣ କହୁଛି, ଆମକୁ କ'ଣ ପ୍ରମାଣ କରିବାର ଅଛି? ସୋ ଫାର୍ଷ୍ଟ ଦେଖ, ଉପପାଦ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ସମଦୂରବର୍ତ୍ତୀ, ତୁମେ କହିବ ସାର୍ ଆପଣ ଏମିତି କାହିଁ ଅଙ୍କନ କଲେ, ଏଇଟା ବି ତ ତାର ଗୋଟେ ଦୂରତା ହେଇପାରିବ, ଏଇଟା ବି ତ ତାର ଗୋଟେ ଦୂରତା ହେଇପାରିବ। କିନ୍ତୁ ନା, କାହିଁକି ହେଇପାରିବ? ଦେଖ, ମୁଁ ତୁମକୁ କହୁଛି, ଗୋଟେ ଉଦାହରଣ ତୁମକୁ ଦେଉଛି। ସପୋଜ ତୁମେ ଏଇ ଜାଗାରେ ଅଛ, ବୁଝିହେଲା? ଲେଟ୍ ଇଟ୍ ବି ଏ ଗୋଟେ ବିନ୍ଦୁ। ସପୋଜ ମୁଁ ତୁମକୁ କହିଲି ରାସ୍ତା ତୁମର ଏଇଟା, ତୁମକୁ କହିଲି ମନେକର ତୁମକୁ ରାସ୍ତାକୁ ଯିବା ପାଇଁ, ବୁଝିହେଲା? ତମେ ଅବଭିୟସଲି କ'ଣ ଯୋଉଟା ସର୍ଟେଷ୍ଟ ପାଥ୍ ତମେ ସେଇଟା ଫଲୋ କରିବ, ଯୋଉଟା ତୁମକୁ ପାଖ ହେବ, ଯୋଉଟା ତୁମକୁ ସେଇଟାକୁ ଫଲୋ କରିବ। ତେଣୁକରି ସେଇଟା ହେଲା ହିଁ ତୁମର ଦୂରତା, ବୁଝିଲା? ତମେ ତ ଗୁଗଲରେ ବି ତମେ ଗୁଗଲ ମ୍ୟାପ୍ ଦେଖିଥିବ, ତମେ ଯେତେବେଳେ କୌଣସି ଲୋକେସନ୍ ଆଉ ଗୋଟେ ଲୋକେସନ୍ ଯିବାକୁ ତମେ ଯେତେବେଳେ ବାଟ ପଚାରୁଥିବ କି କେଉଁ ବାଟେ ଯିବି, ସେଇ ସମୟରେ କ'ଣ ସେ ତୁମକୁ ସର୍ଟେଷ୍ଟ ପାଥ୍ ଦେଖେଇବ, ବୁଝିହେଲା? ସର୍ଟେଷ୍ଟ ପାଥ୍ ଅର୍ଥ କ'ଣ? ଯୋଉ ବାଟ ସବୁଠୁ ପାଖ, ବୁଝିହେଲା? ତାମାନେ ସବୁଠୁ ସର୍ଟେଷ୍ଟ ପାଥ୍ କୋଉଟା ହବ? ଦେଖ, ତୁମକୁ ଏଇଟା ହବ। କେବେ ହେଲେ ତମେ ବୁଲିକି ଏମିତି ଏମିତି କେବେ ହେଲେ ତମେ ଯିବ କି? କେବେ ନାହିଁ। କି କେବେ ହେଲେ ଏମିତି ବୁଲିକି ଯିବ କି? କେବେ ନାହିଁ। ତେଣୁକରି ତମେ କ'ଣ ନା ସର୍ଟେଷ୍ଟ ପାଥ୍ ଫଲୋ କରିବ। ଆଉ ଅବଭିୟସଲି ସର୍ଟେଷ୍ଟ ପାଥଟା ତମର କ'ଣ ନା ସେ ସରଳ ରେଖା ପ୍ରତି ବା ରାସ୍ତା ପ୍ରତି ତମର କ'ଣ ହବ? ଲମ୍ବ, ଅର୍ଥାତ୍ 90 ଡିଗ୍ରୀ। ତେଣୁକରି ଏଇ ଜ୍ୟାଠୁ କେନ୍ଦ୍ରର ଦୂରତା ଅର୍ଥାତ୍ କ'ଣ? ସର୍ଟେଷ୍ଟ ପାଥ୍, ସବୁଠୁ ପାଖ ଦୂରତା ଯୋଉଟା କହୁଛି, ତାମାନେ କ'ଣ? ଅବଭିୟସଲି କ'ଣ କେନ୍ଦ୍ରଠୁ ଜ୍ୟା ପ୍ରତି ଲମ୍ବ। କ୍ଲିୟରଲି ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଇଏ ବି କେନ୍ଦ୍ରଠୁ ଜ୍ୟା ପ୍ରତି ଲମ୍ବ, ଯୋଉଟା ଦୂରତା ସମଦୂରବର୍ତ୍ତୀ ଦୂରତା କଥା କୁହାଯାଇଛି ଏଠି, ବୁଝି ହେଉଛି? ସୋ କ୍ଲିୟର? ବର୍ତ୍ତମାନ ଆମେ ଲେଖିବା କ'ଣ ନା ଷ୍ଟେଟମେଣ୍ଟରେ ଆମେ ଆମର ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା, ଅଙ୍କନ ବି ଲେଖିବା, ବୁଝି ହେଉଛି? ସୋ ଫାର୍ଷ୍ଟ ଏଇଟା ସମସ୍ତେ ଟିକେ ଡ୍ର କରିଦେଇଥାଅ, ଜାଣିପାରିବ ଇଜିଲି ଯେଉଁମାନଙ୍କ କନଫ୍ୟୁଜ ରହୁଛ। ଦେଖ, ଆମେ ଫାର୍ଷ୍ଟ ତମର କ'ଣ ନା ଦତ୍ତ କ'ଣ ଆମକୁ ଦେଇଛି, ବୁଝି ହେଉଛି? ଦେଖ, ଦତ୍ତ ଆମର କ'ଣ କହୁଛି ନା ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା ଏବଂ AB is equals to CD। କାରଣ ଆମକୁ ଦେଇଛି କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଆମେ ଦୁଇଟା ଜ୍ୟା ଏ ବି ଆଉ ସି ଡି ନେଇଛେ କୋଉ ବୃତ୍ତରେ ନା ଏସ୍ ବୃତ୍ତରେ, ବୁଝିହେଲା? ସୋ ସେଇଟା ଆମେ ଲେଖିବା, ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା।
ଏବଂ କ'ଣ ନା ସେମାନଙ୍କ ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବିର ଦୈର୍ଘ୍ୟ is equals to C ବିର ଦୈର୍ଘ୍ୟ। ଏତିକି କ୍ଲିୟର ସମସ୍ତେ? ଦେନ୍ ଓ ବୃତ୍ତର କେନ୍ଦ୍ର, ଯେହେତୁ ଆମେ ଗୋଟେ ବୃତ୍ତ ନେଇଛେ, ତାର ଗୋଟେ କେନ୍ଦ୍ରବିନ୍ଦୁ ବି ଥିବ। ସୋ ଓ ହେଉଛି ଆମର କ'ଣ ନା ବୃତ୍ତର କେନ୍ଦ୍ର। ବର୍ତ୍ତମାନ ଆମେ ବୃତ୍ତଟା ଅଙ୍କନ କରିବା। ବୁଝିହେଲା? ଦେଖ, ଆମେ ଏଠି କେମିତି କେନ୍ଦ୍ରବିନ୍ଦୁ ନେବା ଗୋଟେ ଓ, ବୁଝିହେଲା? ଦେନ୍ ଆମର କ'ଣ ନା ଆସିବ, ଆମେ ଦୁଇଟା ଜ୍ୟା ନେବା। ତମର ବହିରେ ଏମିତି ଡବ୍ଲ୍ୟୁ ସେପ୍ର ନେଇଛି ଦୁଇଟା ଜ୍ୟା, ବୁଝିହେଲା? ସୋ ଫାର୍ଷ୍ଟ ଆମର ଏଇଟା ହେଉଛି ଏ ବି ଜ୍ୟା, ଏଇଟା ହେଉଛି ଆମର କ'ଣ ନା ସି ଡି ଜ୍ୟା। ଏତିକି କ୍ଲିୟର ସମସ୍ତେ? ଯାହା ଆମକୁ ଦେଇଛି କୋଶ୍ଚିନ୍ରେ, କୋଶ୍ଚିନ୍ ନେଇକି ଫାର୍ଷ୍ଟ ଟାଇମ୍ ଫିଗର କଲେ। ଦେନ୍ ଆମର କ'ଣ ନା ପ୍ରାମାଣ୍ୟ, ବୁଝିହେଲା? ପ୍ରାମାଣ୍ୟ ଆମର କ'ଣ ଆସିବ? ସो ତମ ଦତ୍ତରେ ଆଉ ଗୋଟେ ଜିନିଷ ରହିଗଲା ଆମର, କ'ଣ ରହିଲା ନା ସେ କଣ କହୁଛି କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆମେ ଦୂରତାଟାକୁ ଏଠି ଆମେ ନେଇନେ, ବୁଝିଲା? ଦୂରତାଟା କ'ଣ? ମୁଁ ତୁମକୁ କହିଥିଲି ଲମ୍ବ ହେବ ଉକ୍ତ ଜ୍ୟା ପ୍ରତି, ଏମିତି କିଛି ବନିବ, କାରଣ ଏଇଟା ଆକୁ ଲମ୍ବ ହେବା ଦରକାର, ଅର୍ଥାତ୍ 90 ଡିଗ୍ରୀ ହେବା ଦରକାର। ଇଏ ବି ଆକୁ ଲମ୍ବ ହେବା ଦରକାର, ଅର୍ଥାତ୍ 90 ଡିଗ୍ରୀ ହେବା ଦରକାର, ବୁଝିହେଲା? ସପୋଜ ଇଏ ହେଉଛି ତମର ଇ, ଇଏ ହେଉଛି ତମର ଏଫ୍, ବୁଝିହେଲା? ତାମାନେ ଆମେ ଏଟାକୁ କ'ଣ ଲେଖିବା ନା ଓଇ ଏବଂ ଓ ଏଫ୍, ଓଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ, ବୁଝିହେଲା? ସେଟା ଆମେ ଲେଖିବା ଓଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। କ୍ଲିୟର ଏତିକି ସମସ୍ତେ? ଦେନ୍ ଆମର ଆସିଛି କ'ଣ ନା ଦତ୍ତ ପରେ ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ଏଠି ଆମର କ'ଣ ଆସିଯିବ ନା ସେ କହୁଛି ନା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତାମାନେ ଏଇ ଦୂରତାଟା ଆମର କ'ଣ ସମାନ ବୋଲି ଆମେ ଦେଖେଇବା, ତାମାନେ OE is equals to OF ଆମେ ଦେଖେଇବା, ବୁଝି ହେଉଛି? ଆମର ପ୍ରାମାଣ୍ୟ କ'ଣ ଆସିଯିବ ନା ଓଇର ଦୈର୍ଘ୍ୟ is equals to OF ର ଦୈର୍ଘ୍ୟ। ଏତିକି ସମସ୍ତେ କ୍ଲିୟର? ଦେନ୍ ଆମର କ'ଣ ଆସିଯିବ ନା ଅଙ୍କନ। ଦେଖ, ଆମକୁ କ'ଣ କ'ଣ ଅଙ୍କନ କରିବାକୁ ପଡ଼ିବ ନା ଓବି ଆଉ ଓଡି। ଶୁଣ, ଏଇଟା ପିଲା ତମର ବହିରେ ସିଡି ଏମିତି କିଛି ନେଇଛି, ସି ଡି, ବୁଝି ହେଉଛି? ଆମକୁ ଅଙ୍କନ କରିବାକୁ କ'ଣ କହିଛି ନା ଓବି ଏବଂ ଓସି ଅଙ୍କନ କର, ବୁଝିହେଲା? ଆମେ ଅଙ୍କନ କରିବା ଓବି ଏବଂ ଓସି ଅଙ୍କନ କର। ସୋ ଯାହା ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ଆମେ ଦେଖ ଓବି ଆଉ ଓସି ଅଙ୍କନ କରିବା। ଇଏ ହେଲା ତମର ଓବି, ଇଏ ତମର ଆସିଗଲା କ'ଣ ନା ଓସି। ଓକେ, ସୋ ଫାର୍ଷ୍ଟ ଏତିକି ସମସ୍ତେ ନୋଟ୍ କରିନିଅ କେୟାରଫୁଲି, ଦେନ୍ ଆମେ ପ୍ରମାଣ କରିବା ସବୁଠୁ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଗୋଟେ ଉପପାଦ୍ୟର, ବୁଝିହେଲା? ନୋଟ୍ କରିନେଲ ସମସ୍ତେ? ତମର କ'ଣ ଆସିବ ନା ପ୍ରମାଣ। ଦେଖ କ'ଣ କହୁଛି ତମର, ସେ କହୁଛି ଯେହେତୁ ଓଇ ଲମ୍ବ ଏବି ଆମେ ନେଇଥିଲେ, ଓଇ ଏବଂ ଓ ଏଫ୍ କାହା କାହା ପ୍ରତି ଲମ୍ବ ନା ଓଇଟା ଏବି ପ୍ରତି ଲମ୍ବ ଆଉ ଓ ଏଫ୍ଟା ସି ଡି ପ୍ରତି ଲମ୍ବ। ସୋ ଲେଖିବା ଆମେ ଏଠି କ'ଣ, ଯେହେତୁ ଓଇ ଲମ୍ବ ଏବି। ଦେଖ ଗୋଟେ ବୃତ୍ତ କଥା, ଉପପାଦ୍ୟ 7 କଥା ବର୍ତ୍ତମାନ ତମେ ଭାବ। ଓ ହେଲା ତମର କ'ଣ ନା କେନ୍ଦ୍ର, ଏବି ତମର କ'ଣ ନା ଗୋଟେ ବ୍ୟାସ ଭିନ୍ନ ଜ୍ୟା, କାରଣ ଏଇ ଜ୍ୟା ଉପରେ ଏବି ଜ୍ୟା ଉପରେ ତମର କ'ଣ କେନ୍ଦ୍ରବିନ୍ଦୁ ନାହିଁ, ତାମାନେ ଇଏ ତମର କ'ଣ ବ୍ୟାସ ନୁହେଁ, ବ୍ୟାସ ଭିନ୍ନ ଜ୍ୟା କହିଲା କିଏ ନା ଏବି। ତେଣୁକରି ଉପପାଦ୍ୟ 7 ଅନୁସାରେ ଏଇ ଯୋଉ ଓ ବିନ୍ଦୁରୁ ଯୋଉ ଲମ୍ବଟା ଆସିଲା ଓଇ ଲମ୍ବ ଏବି ହେଲା, ତାମାନେ କ'ଣ ଇଏ ଏବିଟାକୁ ସମଦ୍ୱିଖଣ୍ଡକ କରିବ, ତାମାନେ ଏଇ is equals to EB, ବୁଝିଲା? ସେଇଟା ଆମେ ଲେଖିବା ଯେହେତୁ ଓଇ ଲମ୍ବ ଏବି ଓଇ ଏବିକୁ ସମଦ୍ୱିଖଣ୍ଡକ କରିବ, ତାମାନେ ଓଇ ଲେଖିବା ଆମେ ପୁରା ଡାଇରେକ୍ଟ ଲାଙ୍ଗୁଏଜରେ ଏବିକୁ ସମଦ୍ୱିଖଣ୍ଡ କରିବ। ତାମାନେ ଆମେ କ'ଣ ପାଇଲେ ନା ଏଇ is equals to EB, ବୁଝିଗଲା? ସୋ ଦେଖ A is equals to EB, ତାମାନେ ଦୁଇଟାକ ଇକ୍ୱାଲ, ତାମାନେ ଦୁଇଟାକ ଇକ୍ୱାଲ ମାନେ କ'ଣ ପ୍ରତି ଭାଗଟା କେତେ ପଡ଼ିବ AB by 2 ପଡ଼ିବ, ବୁଝିଗଲା? ସୋ କେତେ ହେଇଯିବ ଏଟା ନା AB by 2। ୟାର ତମେ ମାନୁଆଲି କେମିତି ନେଇପାରିବ ନା A is equals to AB। So ଦୁଇଟାକୁ ମନେକର ଆମେ ଏକ୍ସ ଏକ୍ସ ନେଇଯିବା, ତ ତାମାନେ ମିଶିଗଲେ କେତେ ହେଇଯିବ ନା AE plus EB is equals to କେତେ ହେଇଯିବ ନା AB। This implies ଏଇ ଜାଗାରେ ପକେଇବା ଏକ୍ସ, ଇବି ଜାଗାରେ ମଧ୍ୟ ଏକ୍ସ, କାରଣ ଦୁଇଟାକ ଇକ୍ୱାଲ୍। ତାମାନେ 2x is equals to କେତେ ହେଲା ଆମର AB। ତାମାନେ ଆମର ଏକ୍ସ is equals to କେତେ ହେବ? ଏକ୍ସଟା ମୁଁ କେତେ ନେଇଛି? ଇବି ବି ହେଇପାରିବ, ଏଇ ହେଇପାରିବ, ତେଣୁକରି ମୁଁ ଇବି ନେବି। So x is equals to କେତେ ନା ଇବି is equals to କେତେ ହେଇଯିବ ଏଇଟା ନା AB by 2, କାରଣ 2ଟା ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଗଲେ ଡିଭାଇଡ୍ ହେଇଯିବ। ତେଣୁକରି ଏକ୍ସ ମୁଁ କେତେ ପାଇଲି ବା ଇବି ମୁଁ କେତେ ପାଇଲି ନା AB by 2, ଯେଉଁଟାକି ମୁଁ ତମର ଲେଖିଛି AB by 2। Clear ସମସ୍ତେ? ସୋ ଦେଖ, ଦେନ୍ ଆମେ ଯିବା କୋଉଠିକି ନା ଓ ଏଫ୍ ଲମ୍ବକୁ ଯିବା। ବୁଝିଲା? ଓ ଏଫ୍ ଲମ୍ବ କାହା ପ୍ରତି ନା ସିଡି ପ୍ରତି। ସେହିପରି ଓ ଏଫ୍ ଲମ୍ବ କାହା ପ୍ରତି ନା ସି। ତାମାନେ ଆମେ କ'ଣ ଲେଖିପାରିବା ନା ଓ ଏଫ୍ ସିଡିକୁ କ'ଣ ସମଦ୍ୱିଖଣ୍ଡ କରିବ। ଏଟା ସବୁ କୋଉ ଅନୁସାରେ ରହିଲା ଦୁଇଟା ନା ଉପପାଦ୍ୟ 7 ଅନୁସାରେ। ବୁଝିଲା? ଆମେ ଉପପାଦ୍ୟ 7ରେ ହିଁ ଏଟା ପଢିଥିଲେ, ବ୍ୟାସ ଭିନ୍ନ ଜ୍ୟାକୁ କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ସମଦ୍ୱିଖଣ୍ଡ କରିବ, ଉପପାଦ୍ୟ 7 ଅନୁସାରେ। ବୁଝିଲା? ତମେ ବଢ଼ିଆ ସେ ଲେଖିବ ବାଗେଇକି ଏମିତି ବ୍ରାକେଟ୍ ଗୋଟେ ଦେଇକି। ସୋ ଆମେ ତାମାନେ କ'ଣ ପାଇଲେ ନା ଏଠି ଆମର କ'ଣ ଆସିଯିବ କେସ୍ ନା FD plus FC, ବା ତମର କ'ଣ ଆସିଯିବ ନା FD ବା DF is equals to CF is equals to କେତେ ହେଇଯିବ? AB by 2 ହେଲା, ଏଟା CD by 2 ହବ, CD by 2। ବୁଝିହେଲା? ସୋ ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ଗୋଟେ ଏଠୁ ପିଲେ ପାଇବା। ଦେଖ, ସପୋଜ ତମେ ଏଟାକୁ ନିଅ ଇକ୍ୱେସନ୍ 1, ଏଟାକୁ ନିଅ ତମେ ଇକ୍ୱେସନ୍ ବା ସମୀକରଣ 2। ବୁଝି ହେଉଛି? ବର୍ତ୍ତମାନ ଦେଖ ପିଲେ, ଆମକୁ ଦତ୍ତ କ'ଣ ଦେଇଥିଲା? AB ବା AB is equals to CD, କାରଣ ଦୁଇଟା ଆମେ କ'ଣ ନେଇଥିଲେ? ସମାନ ଦୈର୍ଘ୍ୟ ବିଶିଷ୍ଟ ଯିଏ ଆମେ ନେଇଥିଲେ। ବୁଝିହେଲା? AB is equals to CD ଏଟା ଆମର କ'ଣ ନା ଦତ୍ତ ଅଛି, ତାମାନେ ଆମେ CD ଜାଗାରେ ବି AB ପକେଇ ପାରିବା। ବୁଝି ହେଉଛି? ତାମାନେ ମୁଁ ଏଟା କ'ଣ ଲେଖିପାରିବି ନା ତମର ଇବିକୁ ସପୋଜ ମୁଁ ଲେଖିଲି କେତେ ନା AB by 2। ଦେନ୍ ମୁଁ ଏଇ CF ଟାକୁ, ବୁଝିହେଲା? ଏଇ CF କଥା ମୁଁ କହୁଛି, ବୁଝିଲା? CF ହଉ କି DF ହଉ, କିନ୍ତୁ ମୁଁ ତମକୁ ଆଗୁଆ କହିଦେଉଛି, ସାର୍ ଆପଣ ଇବି ଆଉ CF ଉପରେ କାହିଁକି ଏତେ ଫୋକସ୍ କରୁଛନ୍ତି? ଆପଣ ସେମାନେ ଏଇଟା କୋଶ୍ଚିନ୍ ପଚାରି ପାରିବ। ଦେଖ ପିଲେ, ମୋତେ ଶୋ କରିବାର ଅଛି କ'ଣ ନା ଦୁଇଟାକ ସମଦୂରବର୍ତ୍ତୀ, ସରି, ତମର କ'ଣ ନା ଦୁଇଟା ଗଜିଆ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ମୁଁ ଯଦି ଶୋ କରିବି କ'ଣ ନା OE is equals to OB, sorry, OE is equals to OF, ଏଇ ଦୁଇଟା ମୁଁ ଯଦି ଇକ୍ୱାଲ୍ ଶୋ କରିଦେବି, ତାମାନେ ମୋର ପ୍ରମାଣ ହେଇଯିବ କ'ଣ ନା କେନ୍ଦ୍ରଠୁ ଦୁଇଟା ଗଜିଆ ସମଦୂରବର୍ତ୍ତୀ। ଆଚ୍ଛା, ଏଇ ଦୁଇଟା OE ଆଉ OF କେତେବେଳେ ସମାନ ହେବେ ନା ଯେତେବେଳେ ଏଇ ତ୍ରିଭୁଜ ଦୁଇଟା ମୁଁ ସର୍ବସମ ବୋଲି ଦେଖାଇଦେବି। ବୁଝିହେଲା? ସୋ ମୁଁ ତ୍ରିଭୁଜ ଦୁଇଟା ସର୍ବସମ ଦେଖିବା ପାଇଁ ମୋତେ ଶୋ କରିବାର ଅଛି କ'ଣ? ଗୋଟେ ତ ତମର ଜାଣିଛ କ'ଣ ନା OB is equals to OC, ଏଇ ଦୁଇଟା ଇକ୍ୱାଲ୍ ହେବେ। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେନ୍ ଇଏ ଗୋଟେ ସମକୋଣ 90 ଡିଗ୍ରୀ। ଦେନ୍ ମୋତେ ଆଉ ଗୋଟେ ମୋର କ'ଣ ଦରକାର? ପ୍ରମାଣ ଦରକାର। ଆଉ ଗୋଟେ ମୋତେ ଦରକାର କ'ଣ? ତ୍ରିଭୁଜଟାକୁ ସର୍ବସମ କରିବାକୁ। ସୋ ଆଉ ଗୋଟେ କ'ଣ ହେଇପାରିବ ନା EB is equals to CF ମୁଁ ପ୍ରମାଣ କରିବି, ଶୋ କରିବି। ବୁଝିଲା? ସେଇଥିପାଇଁ ମୁଁ ସବୁ ଏତକ କରୁଛି। ସୋ ମୁଁ ବର୍ତ୍ତମାନ AB is equals to କେତେ ପାଇଛି? ସରି, EB is equals to ମୁଁ କେତେ ପାଇଛି ନା AB by 2। ବର୍ତ୍ତମାନ ଏ ଯେଉଁ CF, CFଟା ଆମର କେତେ ଅଛି? CD by 2। କିନ୍ତୁ AB is equals to CD ଯେହେତୁ ଅଛି, ମୁଁ CD ଜାଗାରେ କେତେ ପକେଇ ପାରିବି? AB ପକେଇ ପାରିବି। ବୁଝି ହେଉଛି କ୍ଲିୟରଲି? ତେଣୁ ମୁଁ AB ଟା ବି କେତେ ଲେଖିପାରିବି ନା AB by 2। ତାହେଲେ ମୁଁ ଦେଖିଲି EB is equals to AB by 2, CF is equals to AB by 2. This implies EB is equals to CF. Very very important. ଏଟା ତମର ସପୋଜ ଇକ୍ୱେସନ୍ 3। ଏ ଗୋଟାକୁ ମୁଁ ପାଇଲି। ବୁଝିପାରିଲେ ସମସ୍ତେ EB is equals to CF କେମିତି ହେଲା? କେୟାରଫୁଲି ସମସ୍ତେ ଏଇ ପାର୍ଟଟାକୁ ଦେଖ, very very important. First note କରିଦିଅ ସମସ୍ତେ, ନୋଟ୍ କରିନେଲ? କାହାର ଗୋଟେ ଡାଉଟ୍ ଅଛି ମୋତେ ତମେ ପଚାର, ଭିଡ଼ିଓ ପଜ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ପଚାର। ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ଦୁଇଟାକ ତ୍ରିଭୁଜକୁ କମ୍ପେୟାର କରିବି ବା ସେମାନଙ୍କ ମଧ୍ୟରେ ତୁଳନା କରିବି। ସୋ ମୁଁ କ'ଣ ଲେଖିବି ନା ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OFC, ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ, ବୁଝିଲା? ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ ଦେଖ, ଫାର୍ଷ୍ଟ ଆମେ କ'ଣ ଲେଖିବା ନା OB is equals to OC, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ୟାର ବ୍ୟାସାର୍ଦ୍ଧ ଆର ହେଲେ ୟାର ବ୍ୟାସାର୍ଦ୍ଧ ବି ଆର ହେବ, ବୁଝିହେଲା? ସୋ ଫାର୍ଷ୍ଟ ଆମେ କ'ଣ ଲେଖିବା ନା OB is equals to OC। ଏଇଟା କୋଉଥିପାଇଁ ସମାନ ହେଲେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ।
ବୁଝିହେଲା? ଦେନ୍ ତମର କ'ଣ OEB is equals to OFC କୋଣ, କାରଣ ସମକୋଣ। ବୁଝିଲା? OEB OFC ଦୁଇଟା ସମକୋଣ। ସେଟା କ'ଣ ହେଇଯିବ ନା କୋଣ OEB is equals to କୋଣ କିଏ ନା OFC। ବୁଝିହେଲା? କ'ଣ ଏଟା ସମକୋଣ, ଦୁଇଟା କୋଣର ପରିମାଣ କ'ଣ 90 ଡିଗ୍ରୀ। ଦେନ୍ ଆମେ କ'ଣ ପ୍ରୁଭ୍ କରୁଛେ ନା EB is equals to CF, EB is equals to CF। ବୁଝିହେଲା? EB is equals to CF। ଏଇଟା ତମେ କେମିତି ହେଲା ତମେ ଲେଖିପାରିବ ଇକ୍ୱେସନ୍ 3 ବା ସମୀକରଣ 3 ବୋଲି ଲେଖିପାରିବ। ବୁଝିପାରିଲ କ୍ଲିୟରଲି ସମସ୍ତେ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମର କେଉଁ କଣ୍ଡିସନ୍ ଆସୁଛି ଦେଖ ତମେ। ଫାଷ୍ଟ ଗୋଟେ ହେଲା କ'ଣ ସମକୋଣ ଆମେ ଗୋଟେ ପାଇଛେ, ସମକୋଣଟା ଦୁଇଟା ତ୍ରିଭୁଜର ସମାନ। ଦେନ୍ ଏଇ ଯେଉଁ ଓବିଟା ସମକୋଣର ସମ୍ମୁଖୀନ ହେବାକୁ, ଅର୍ଥାତ୍ କର୍ଣ୍ଣ, ଓବିଟା କେଉଁ ତ୍ରିଭୁଜ ପାଇଁ କର୍ଣ୍ଣ ନା OEB ତ୍ରିଭୁଜ ପାଇଁ OB କର୍ଣ୍ଣ। ଦେନ୍ OFC ତ୍ରିଭୁଜ ପାଇଁ କ'ଣ OC କର୍ଣ୍ଣ। ତାମାନେ କ'ଣ ହେଲା, ଏଇ ଯେଉଁ ତମର OB ଆଉ OC ହେଲା, ଏଇଟା ତମର କ'ଣ ହେଲା ନା କର୍ଣ୍ଣ ବି ଲେଖିପାରିବା ଆମେ ଏଟାକୁ। ବୁଝିହେଲା? ତାମାନେ ସମକୋଣ, କର୍ଣ୍ଣ ଆଉ ଗୋଟେ କ'ଣ ନା ବାହୁ, ଯେକୌଣସି ଗୋଟେ ବାହୁ ହଉ, EB equal to ESC, EB equal to FC। ବୁଝିହେଲା? ତାମାନେ ଏଇଟା ଆମର କେଉଁ କଣ୍ଡିସନରେ ହେଲେ ହେବେ ସର୍ବସମ ତ୍ରିଭୁଜ ଦୁଇଟାକ ନା ତ୍ରିଭୁଜ OEB ସର୍ବସମ କିଏ ନା ତ୍ରିଭୁଜ OFC। OFC କେଉଁ ସର୍ବସମତା ନା ସମକୋଣ ସକବା। ବୁଝିହେଲା? ସମକୋଣ, କର୍ଣ୍ଣ ଆଉ କ'ଣ ନା ବାହୁ। ବୁଝିହେଲା? ସକବା ସର୍ବସମତା। ବଢ଼ିଆ ସେ ଲେଖ, ସକବା ସର୍ବସମତା। ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖିବ, ଯେମିତି କେହି ଗୋଟେ ମାର୍କ ବି ତମର କେହି କାଟି ପାରିବେନି। ବୁଝି ହେଉଛି? ତାମାନେ ଦୁଇଟାକ ତ୍ରିଭୁଜ ଯେହେତୁ ସର୍ବସମ ହେଇଗଲା, ତାଙ୍କର ଅନୁରୂପ ବାହୁମାନେ ବି ସର୍ବସମ ଅବଭିୟସଲି ହେବେ। ସୋ ବର୍ତ୍ତମାନ ଆମେ ଲେଖିପାରିବା ଡାଇରେକ୍ଟ କ'ଣ ନା OE is equals to OF, କାରଣ ଏଇଟା କ'ଣ ଓଇର ଅନୁରୂପ ବାହୁ OF। ବୁଝିହେଲା? ସୋ ବର୍ତ୍ତମାନ କ'ଣ ହେଇଗଲା ନା OE is equals to OF। କ'ଣ ଏଟା ହେଇଯିବ? ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ପୁରା କ୍ଲିୟରଲି ଲେଖିବ, ସର୍ବସମ ତ୍ରିଭୁଜର କ'ଣ ଅନୁରୂପ ବାହୁ। ବୁଝିହେଲା? ଯୋଉଟାକି ଆମର ପ୍ରମାଣ କରିବାର ଥିଲା, ଅର୍ଥାତ୍ ପ୍ରମାଣିତ, କାରଣ ମୋତେ ପ୍ରମାଣ କରିବାର ଥିଲା O is equals to OF। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଇ ଉପପାଦ୍ୟ, ଏକ୍ଜାମ ଓରିଏଣ୍ଟେଡ୍ ଉପପାଦ୍ୟ ଇଏ ଗୋଟେ। ସୋ ଏଇଟା ଲିଭେଇ ଦିଅ ସମସ୍ତେ, EB is equals to CF ଟା। ସୋ କେୟାରଫୁଲି ସମସ୍ତେ ନୋଟ୍ କରିନିଅ। ସୋ ୟା ପରେ ତମର ଗୋଟେ ଦେଇଛି ଆର ପେଜରେ ପିଲେ, ୟା ପରବର୍ତ୍ତୀ ପେଜରେ ଗୋଟେ ଦେଇଛି ମନ୍ତବ୍ୟ। ବୁଝିଲା? ସେ ମନ୍ତବ୍ୟ କିଛି ଏଇଟା ବଡ଼ କଥା ନୁହେଁ। ସେ କହିଛି କ'ଣ, ଆମେ ଏଇଟା ଦେଖ ପିଲେ ପ୍ରମାଣ କଲେ, ଏ ଗୋଟିଏ ତ୍ରିଭୁଜରେ ଦୁଇଟା ସର୍ବସମ ଜ୍ୟାକୁ ନେଇକି ପ୍ରମାଣ କଲେ। ସେ କହୁଛି କି ଆଗକୁ ଆମେ ଯେଉଁ ସବୁ ଯେତେ ବି ପ୍ରମାଣ, ଏଇଟା ବି ତମର କ'ଣ ହେଇପାରିବ ନା ଦୁଇଟା ତ୍ରିଭୁଜର ମନେକର ଆମେ ନେବା, ସରି ଦୁଇଟା ତମର ଦୁଇଟା ବୃତ୍ତ ମନେକର ଆମେ ନେବା। ସପୋଜ ମୁଁ ଏଇଠି ଗୋଟେ ବୃତ୍ତ ନେଲି S1, ଏଇଠି ବୃତ୍ତ ନେଲି ଗୋଟେ S2। ମନେକର S1ର ଗୋଟେ ବୃତ୍ତ ଯାର ଦୈର୍ଘ୍ୟ ଯେତିକି AB, S2ର ବି ଗୋଟେ ଜ୍ୟାର ଦୈର୍ଘ୍ୟ ମନେକର ମୁଁ ସେତିକି ନେବି। ବୁଝିହେଲା? CD। ଆଉ ସବଜେକ୍ଟ ଟୁ କଣ୍ଡିସନ କ'ଣ ନା S1 ଆଉ S2 ଦୁଇଟାକ ସର୍ବସମ ବୃତ୍ତ ହେଇଥିବେ। ସର୍ବସମ ବୃତ୍ତ ମାନେ କ'ଣ? ସେମାନଙ୍କର ବ୍ୟାସାର୍ଦ୍ଧ ସମାନ। ବୁଝିଲା? ତାହେଲେ ବି ଏଇ କେସ୍ରେ ମୁଁ ଶୋ କରିପାରିବି କ'ଣ ନା ଏଠି ବି କେନ୍ଦ୍ର ଠାରୁ ଏବିର ଦୈର୍ଘ୍ୟ ଯେତିକି, ଏଠି ବି କେନ୍ଦ୍ର ଠାରୁ ସିଡିର ଦୈର୍ଘ୍ୟ ସେତିକି। ତାମାନେ ଏଇଟା ଗୋଟେ ବୃତ୍ତ ପାଇଁ ଭ୍ୟାଲିଡ, ଦୁଇ ବା ତତୋଧିକ ବୃତ୍ତ ପାଇଁ ବି ଭ୍ୟାଲିଡ। ବୁଝିହେଲା? ମନ୍ତବ୍ୟ କେବଳ ଏତିକି ହିଁ କହିଛି। ଆଗକୁ ଆମେ ଯେତେ ବି ପ୍ରମେୟ ପଢ଼ିବା ହଉ କିମ୍ବା ଉପପାଦ୍ୟ ପଢ଼ିବା, ସବୁ ମାନେ ଆମେ ଯାହା ପ୍ରୁଭ୍ କରିବା ସବୁ ଗୋଟିଏ ବୃତ୍ତରେ ପ୍ରୁଭ୍ କରିବା, କିନ୍ତୁ ଆକ୍ଚୁଆଲି ସେଇଟା ଦୁଇ ବା ତତୋଧିକ ବୃତ୍ତ ପାଇଁ ବି ସଠିକ୍ ବା ବୁଝି ହେଉଛି ବା ସେଇଟା ଆମେ କ'ଣ କହୁଛେ, ଭ୍ୟାଲିଡ ବୋଲି କହୁଛେ। ସୋ ଆଜିର କ୍ଲାସଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ଭାବୁଛି ସମସ୍ତେ ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। Okay, thank you.